ଆସନ୍ତା ମାସରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଦଳକୁ ତିନୋଟି ଟି-20, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ 30 ନଭେମ୍ବର ଅର୍ଥାତ୍ ଗୁରୁବାର ଦିନ ଘୋଷଣା କରାଯାଇପାରିବ। ଦିନିକିଆ ବିଶ୍ୱକପରେ ପରାଜୟ ପରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଧଳା ବଲ୍ କ୍ରିକେଟ ଖେଳିବାକୁ ମନା କରିଦେଇଛନ୍ତି। ତଥାପି ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ସମୟରେ ଦଳକୁ ଫେରିବେ। ଟେଷ୍ଟ ସିରିଜ ଖେଳିବା ପାଇଁ ବିରାଟ କୋହଲି ନିଜକୁ ଉପଲବ୍ଧ ବୋଲି ଘୋଷଣା କରିଛନ୍ତି। ବିରାଟ କୋହଲିଙ୍କ ବ୍ୟତୀତ ଚେତେଶ୍ୱର ପୂଜାରା ଏବଂ ଅଜିଙ୍କ୍ୟ ରାହାଣେଙ୍କ ଉପରେ ସନ୍ଦେହ ଜାରି ରହିଛି। ଚେତେଶ୍ୱର ପୂଜାରା ଦୀର୍ଘ ଦିନ ଧରି ଭାରତୀୟ ଦଳ ପାଇଁ ଟେଷ୍ଟ ଫର୍ମାଟରେ 3 ନମ୍ବରରେ ବ୍ୟାଟିଂ କରିଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ପରେ ଚେତେଶ୍ୱର ପୂଜାରାଙ୍କୁ ୱାଲ୍ କୁହାଯାଏ। ତୃତୀୟ ସ୍ଥାନରେ ଥିବାବେଳେ ଚେତେଶ୍ୱର ପୂଜାରା ଭାରତ ପାଇଁ ଅନେକ ମ୍ୟାଚ୍ ଜିତି ଇନିଂସ ଖେଳିଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳରେ ମନୋନୀତ ହେବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ମନେହୁଏ। ପୂଜାରା ଦୀର୍ଘଦିନ ଧରି ଫର୍ମ ବାହାରେ ଥିଲେ। ଏଥିରେ ମଧ୍ୟ ଭାରତୀୟ ଚୟନକର୍ତ୍ତା ଯୁବ ଖେଳାଳିଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିପାରନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟତୀତ ଶୁଭମନ ଗିଲ୍, ଋତୁରାଜ ଗାଏକ୍ୱାଡ ଟେଷ୍ଟ ଦଳର ଏକ ଅଂଶ ହୋଇପାରନ୍ତି। ଟେଷ୍ଟ ସିରିଜରେ ପ୍ରତ୍ୟାବର୍ତ୍ତନ କରିବାକୁ ରୋହିତ ଶର୍ମା ଏବଂ ବିରାଟ କୋହଲି ପ୍ରସ୍ତୁତ ଅଛନ୍ତି। ଏଭଳି ପରିସ୍ଥିତିରେ କେଉଁ ଖେଳାଳି ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇବେ, ତାହା ଦେଖିବାକୁ ଆକର୍ଷଣୀୟ ହେବ। ତ ଏଇଭଳି କ୍ରିକେଟର ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।